ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ 22 ଅକ୍ଟୋବର 2024ରୁ, ଆପଣଙ୍କୁ ମନେ ରଖିବେ, 20/6/2025 ସମୟ ଦେଉଛୁ। 22 ଅକ୍ଟୋବର 2024ରୁ 20/6/2025 ଭେରି କ୍ରିଟିକାଲ ସମୟ। ଆପଣଙ୍କୁ କୁହାଯାଇଥିଲା ନା ହିଂସା ବ୍ୟାପିବ। ଆପଣ ଦେଖନ୍ତୁ, ଦୁର୍ଗା ପୂଜା ଭସାଣିରେ ଉତ୍ତରପ୍ରଦେଶରେ କିଭଳି ଭାବେ ଭୟାନକ ହିଂସା ବ୍ୟାପିଲା ଏବଂ ଆର୍ମି ପୋଲିସ ସେଠି ମୁତୟନ ହୋଇଛନ୍ତି ଏବଂ ଜନତା ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଦୋକାନ ପୋଡ଼ିଦେଲେ ହିଂସାକାରୀମାନେ। ଉତ୍ତରପ୍ରଦେଶରେ ଘଟିଲା। ଦେଖନ୍ତୁ ଭାଇ, ଗୋଟିଏ କଥା କହି ରଖୁଛୁ, 22 ଅକ୍ଟୋବର ପରେ ଆପଣ ଘଟଣା ଦେଖିବେ, ମନରେ ଫିଲ୍ କରିବେ। ଆପଣଙ୍କ ପାଖରେ ନାତି ଥିବ, ନାତୁଣୀ ଥିବ, ପୁଅ ଝିଅ ଥିବେ, ପରିବାର ଥିବ, ସମସ୍ତେ ଥିବେ। ଆପଣ ନିଜକୁ ଏକା ମନେ କରିବେ ଯେ ମଣିଷ ଜୀବନର ମୂଲ୍ୟ କିଛି ନାହିଁ, ମୋତେ ସୁଇସାଇଡ଼୍ କରିଦେବାକୁ ପଡ଼ିବ। ଏଇଭଳି ଚରମ ନିଷ୍ପତ୍ତି ଅନେକ ଲୋକ ନେବେ। ଏ ଘଟଣା ଘଟିକି ରହିବ। କୁହାଯାଇଥିଲା ଲିଡରମାନଙ୍କ ପାଇଁ ବଡ଼ ବିପତ୍ତି ପଡ଼ିବ। ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପକୁ ପୁଣି ଥରେ ଗୁଳି କରିବା ପାଇଁ ଚେଷ୍ଟା କରାଯାଉଥିଲା। ଦେଖନ୍ତୁ, ବାବା ସିନ୍ଧିକୁ ମଧ୍ୟ ଗୁଳି କରାଗଲା ମହାରାଷ୍ଟ୍ରକୁ ବର୍ତ୍ତମାନ ନଜର ବନେଇକି ରଖିବାକୁ ପଡ଼ିବ ମହାରାଷ୍ଟ୍ର ଏବଂ ମଣିପୁରକୁ। ଧ୍ୟାନ ସେ ମନେ ରଖିବେ। କୁହାଯାଇଥିଲା ନା, ଦେଖନ୍ତୁ କେତେ ସତ କେତେ ମିଛ। ଆଉ କେଉଁଟା ମିଛ ଆପଣ ମୋତେ ପ୍ରମାଣ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେଉଁଟା ମିଛ, ମୁଁ କ'ଣ କହିଛି, କେଉଁଟା ଭୁଲ କହିଛି। ତେବେ ଦେଖନ୍ତୁ, ଘଟଣା ଘଟିକି ରହିଲା। ଆଗକୁ 22 ଅକ୍ଟୋବର ପରେ ଆନ୍ଦୋଳନ ତୀବ୍ର ହେବ। 22 ଅକ୍ଟୋବର 2024 ପରେ ଆନ୍ଦୋଳନ ତୀବ୍ର ହେବ, ହିଂସା ପ୍ରବଳ ମାତ୍ରାରେ ରହିବ। ଟିକେ ଟିକେ କଥାରେ ଭୟାନକ ହିଂସା ବ୍ୟାପିବ। ଭିଡ଼ ଭାଡ଼ ଜାଗାକୁ ନ ଯିବା ପାଇଁ ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି। ମାନିଲେ ମାନନ୍ତୁ, ନ ମାନିଲେ ନାହିଁ। ଟେରାରିଷ୍ଟ ଆଟାକ୍ ଜବରଦସ୍ତ ପଡ଼ିବ, ବଢ଼ିବ। ବର୍ଡ଼ର ରିଲେଟେଡ଼ ଅର୍ଥାତ୍ ଚୀନ ପାକିସ୍ତାନ ବର୍ଡ଼ର ରିଲେଟେଡ଼ ବହୁତ ଭୟଙ୍କର ବଢ଼ିବ। କୂଟନୀତିକ ସ୍ତରରେ ଭାରତକୁ ଅସମ୍ମାନିତ ହେବା ସହିତ ଭାରତ କୂଟନୀତିକ ସ୍ତରରେ ବିଜୟ ଲାଭ କରିବ, କିନ୍ତୁ କୂଟନୀତିକ ସ୍ତରରେ ଅସମ୍ମାନ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ, କାନାଡ଼ା ଗୋଟେ ଦେଶ ବର୍ତ୍ତମାନ ତାହା ସହିତ ତିକ୍ତତା, ଅର୍ଥାତ୍ କୂଟନୀତିକ ସ୍ତରରେ ଭାରତ ଅନ୍ୟ ଦେଶମାନଙ୍କ ସହିତ ତିକ୍ତତା ବଢ଼ିବ। ଏ ଘଟଣା ଘଟିକି ରହିବ। ଏବଂ IT, ଅଥଚ ଆପଣ ଦେଖିବେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ କ୍ରାଇମ୍ ବଢ଼ିବ। ଅଥଚ ଇଣ୍ଟରନ୍ୟାସନାଲ୍ ମାନେ ନେଟ୍ ଦ୍ୱାରା, ବ୍ୟାଙ୍କିଂ ଦ୍ୱାରା ଯେଉଁ ସାଇବର ଆଟାକ୍ ହୁଏ, ସେ ନିଶ୍ଚୟ ବଢ଼ି ଚାଲିବ। ଏ ଘଟଣା ଆପଣ ଘଟିକି ରହିବ, ଦେଖିବେ ନିଶ୍ଚିତ। ଅଥଚ ମଣିଷ ଅଜ୍ଞାନୀ ଭଳି କାମ କରିବ, ମଣିଷ ମନରେ କିଛି ନଥିବ। ଅଥଚ କ'ଣ କହିଲେ, ପାଗଳ ଭଳି ମଣିଷ ହେବ। କୁକୁର ଯେମିତି ପାଗଳ ହୋଇଯାଏ, ସେଇଭଳି ଭାବେ ମଣିଷ ହେବ, ହିଂସ୍ର ହେଇ ଉଠିବ ମଣିଷ। କାହାକୁ କ'ଣ କହିବ ମଣିଷ କିଛି ବୁଝା ପଡ଼ିବନି। ଏହି ଘଟଣା ଘଟିକି ରହିବ। ଏବଂ ଜାଗା ଜାଗା, ଏବଂ ତାମିଲନାଡ଼ୁରେ ଆପଣ ଦେଖିବେ, ତାମିଲନାଡ଼ୁରେ ଭୟାନକ ବର୍ଷା ଜନିତ ସମସ୍ୟା ଦେଖାଦେବ, ଅତ୍ୟନ୍ତ ପ୍ରବଳ ବର୍ଷା। ତାମିଲନାଡ଼ୁ, ଆନ୍ଧ୍ର ଦେଖିବାକୁ କୁହାଯାଇଥିଲା ନା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲକୁ ଆପଣ ଧ୍ୟାନ ଦେବେ। ତେବେ ଦେଖି ଚାଲନ୍ତୁ। ଏବଂ ଯୁଦ୍ଧର ତୀବ୍ରତା ଏତେ ବଢ଼ିଯିବ, ଭୟାନକ ହେବ। ଏବଂ 2025 ମସିହାରେ ଅସହ୍ୟ ହୋଇବ ପୃଥିବୀର ସର୍ବୋଚ୍ଚ ଟେମ୍ପରେଚର, ଉତ୍ତପ୍ତ, ଯେମିତି ଅଗ୍ନି ପେଣ୍ଡୁଳାରେ ପୃଥିବୀ ପରିଣତ ହୋଇଯାଏ, ସେଇଭଳିଆ ଆପଣ ଫିଲ୍ କରିବେ। କମ୍ ବର୍ଷା, ବର୍ଷାର ପରିମାଣ ଧୀରେ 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 କମିବ। କେଉଁଠି ପ୍ରବଳ ବର୍ଷା ହେବ, ଅର୍ଥାତ୍ 24 ଘଣ୍ଟାରେ 6 ମାସରେ ବର୍ଷା ହେଇଯିବ, ବନ୍ୟା ହେଇଯିବ। ଆଉ କେଉଁଠି ବିଲକୁଲ ନଥିବ, ପୁରା ଶୁଖିଲା ପଡ଼ିଥିବ। ଏଇ ଘଟଣା ଦେଖିବେ। ଏବଂ ଶୀତ ଦିନରେ ଅଧିକ ବର୍ଷିବ। ଆପଣ ଦେଖିବେ, ଅକ୍ଟୋବର ଲାଷ୍ଟକୁ ଦେଖିବେ ବର୍ଷା ହେଉଛି କି ନାହିଁ। ତେଣୁକରି ସିଚୁଏସନ୍ ବହୁତ ଡିଫରେଣ୍ଟ, ବଟ୍ କ୍ରିଟିକାଲ ସମୟ ଦେଇ ଗତି କରୁଛି। ଆପଣ ହସନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୋର ସେଥିରେ କୌଣସି ମତଲବ ନାହିଁ। ଆପଣ ଗ୍ରହଣ କରନ୍ତୁ ନ ଗ୍ରହଣ କରନ୍ତୁ, ସେଟା ନିଷ୍ପତ୍ତି ଆପଣ, ବିଚାର ବି ଆପଣଙ୍କର। ତେଣୁକରି ଭେରି କ୍ରିଟିକାଲ। ଅଥଚ ନେତାମାନଙ୍କ ପାଇଁ, ଅଫିସରମାନଙ୍କ ପାଇଁ, ବଡ଼ ବଡ଼ ବିଜନେସ୍, ବଡ଼ ବଡ଼ ବିଲ୍ଡରଙ୍କ ପାଇଁ ଏଇଟା ହେଉଛି ସଙ୍କଟର ପୂର୍ଣ୍ଣ ସମୟ, କ୍ରିଟିକାଲ ସମୟ 2025 ଆଣିବ। ଅଥଚ 2022 ଅକ୍ଟୋବର 2024 ପରେ ଅଥଚ ବ୍ଲାଷ୍ଟ, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା ହିଂସା, ଜାଗା ଜାଗା ଟେରାରିଷ୍ଟ ଆଟାକ୍। କେଉଁଠି ଗୋଟେ ମଣିଷ ଶାନ୍ତିରେ ବଞ୍ଚିପାରିବନି 22 ଅକ୍ଟୋବର ପରେ। ପ୍ରତ୍ୟେକ ଦିନ ନ୍ୟୁଜ୍ ମାଧ୍ୟମରେ ଆପଣ ଶୁଣିବାକୁ ପାଇବେ କିଛି ନା କିଛି ଗୋଟେ ଘଟୁଛି ପ୍ରତ୍ୟେକ ଦିନ। ଏଭଳି କେବେ ଘଟୁନଥିଲା, ପ୍ରତ୍ୟେକ ଦିନ ଘଟିବ। ଆଉ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ତୀବ୍ର ପ୍ରକାର ବଢ଼ିବ। ଟ୍ରେନ୍ଠୁ ଆରମ୍ଭ କରି ବିମାନ ଆକ୍ସିଡେଣ୍ଟ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ବିମାନ ଆକ୍ସିଡେଣ୍ଟ ହେଉଛି, ସମୁଦ୍ରରେ ଜାହାଜ ବୁଡ଼ିବା ଘଟଣା, ନୌକା ବୁଡ଼ିବା ଘଟଣା, ବୋଟ୍ ଗୁଡ଼ିଏ ପ୍ରତ୍ୟେକ ଦିନ ଶୁଣିବାକୁ ପାଇବେ। ଆଉ ପ୍ରତ୍ୟେକ ଦିନ ଆର୍ଥ କ୍ୱେକ୍ର ଖବର ଆପଣ ବା ଭୂକମ୍ପର ଖବର ଶୁଣିବାକୁ ପାଇବା ସହିତ ଅନେକ ଦେଶରେ ସୁନାମିରେ ବୁଡ଼ିଯିବ 2025 ମସିହାରେ। କିଏ ମାନନ୍ତୁ ବା ନ ମାନନ୍ତୁ, ସଚେତନ କରିଦେଲୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ଆଉ 2025ରେ କ'ଣ କ'ଣ ଘଟିବ।